ହ୍ୟାଲୋ, ହାଇ, ନମସ୍କାର। Welcome back to my channel DK Payal ଖାଣ୍ଟି ଓଡ଼ିଆ। ଆପଣ ସମସ୍ତଙ୍କୁ 2025 ଆଦିବାସୀ ମେଳାକୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଆସିକି ଆଦିବାସୀ ମେଳାରେ ପହଞ୍ଚିଗଲିଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ, କେତେ ସୁନ୍ଦର ଆଲୋକ ମେଳାରେ ସଜା ହେଇଛି। ମୁଁ ଏବେ ଫାଇନାଲି ଆସିକି ଆଦିବାସୀ ମେଳାର ଗେଟ୍ ସାମ୍ନାରେ ପହଞ୍ଚିଗଲିଣି ଆଉ ଗେଟ୍ଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା। ଭିତରେ ବହୁତ ଗହଳି ହେଇଥିଲା। ତ ଚାଲନ୍ତୁ, ତଥାପି ତ ମେଳା ବୁଲିକି ଦେଖିବା। ଗହଳିରେ ମେଳା ବୁଲିବାର ମଜା ବି କିଛି ଅଲଗା। ବହୁତ ସାରା ଭିଡ଼କୁ ଅତିକ୍ରମ କରି ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଟ୍ରାଡ଼ିସନାଲ୍ ନେକ୍ ପିସ୍ ଯେଉଁ ବିକ୍ରି ହେଉଛି ସେଇ ଷ୍ଟଲ୍ରେ। ଏଇଠି ବହୁତ ହି ଭଲ ଲାଗୁଥିଲା ସବୁ, ବଟ୍ ଏଇଟା ପୁରା ଟ୍ରାଡ଼ିସନାଲ୍ ଥିଲା। ତ ଏଇ ଷ୍ଟଲ୍ଟି ମୋତେ ବହୁତ ହି ଭଲ ଲାଗିଥିଲା। ଦେନ୍ ମୁଁ ଆଗକୁ ବଢ଼ିଲି। ଏଇଠି ସବୁ ଡାଲି, ଲଙ୍କା, ହଳଦୀ, ସୋରିଷ ସବୁ ଜିନିଷ ଏଇଠି ବିକ୍ରି ହେଉଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଟା ପୁରା ଦେଶୀ ଜିନିଷ, ବହୁତ ହି ଭଲ ଜିନିଷ। ତ ଏଇଠି ଭଉଣୀଙ୍କର ଲୁକ୍ଟି ମୋତେ ବହୁତ ଭଲ ଲାଗିଥିଲା, ସେଇଥିପାଇଁ ମୁଁ ଭିଡ଼ିଓରେ ତାଙ୍କୁ ଟିକେ ଟାଇମ୍ କ୍ୟାପଚର୍ କରିଥିଲି। ତ ଆଗକୁ ବଢ଼ିଲି। ଏଇଠି ପୁଣି ସେମ୍ ଟୁ ସେମ୍ ସେ ଡାଲି ବଗେରା ସବୁ ବିକ୍ରି ହେଉଥିଲା। ମୁଁ ବି କିଛିଟା କିଣିକି ଘରକୁ ଆଣିଥିଲି। ତ ଏଇଠି ଆପଣମାନଙ୍କୁ ପୁଣି ଥରେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ପରିମାଣରେ ଭିଡ଼ ହେଇଥିଲା। ସପ୍ଟି ମାଲକାନଗିରିରୁ ଆସିଥିଲା। ଆଉ ଏଇଠି ଦେଖନ୍ତୁ, ଯେଉଁ ଗୋଲମରିଚ କଞ୍ଚା ବି ସେମାନେ ରଖିଛନ୍ତି, ଶୁଖିଲା ବି ଅଛି। ଏମିତି ଯେଉଁ ମସଲା ଜିନିଷ, ଗୋଟା ମସଲା ଜିନିଷ ଏଇଠି ସବୁ ବିକ୍ରି ହେଉଥିଲା। ଏଇଟା ରାୟଗଡ଼ାରୁ ଆସିଥିଲା। ଆଉ ଏଇ ଭଉଣୀ ଦୁଇ ଜଣ ବି କେତେ ସୁନ୍ଦର ଲୁକ୍ ନେଇଛନ୍ତି ଦେଖନ୍ତୁ। ଏ ଆଦିବାସୀ ମେଳାରେ ସବୁଠୁ କ'ଣ ଭଲ ଲାଗେ କହିଲେ? ଆଉ ଏଇଟା ହେଲା ଆମ ମୟୂରଭଞ୍ଜରୁ ଆସିଥିଲା। ଏଇଠି ସବୁ ମାନେ ମହୁ ତେଲ, କରଞ୍ଜ ତେଲ, ଟୁଳ ତେଲ, ଆହୁରି ବହୁତ ଭେରାଇଟିଜ୍ର ତେଲ ଏଇଠି ସବୁ ବିକ୍ରି ହେଉଥିଲା। ତ ଏଇ ଆଦିବାସୀ ମେଳାରେ ସ୍ପେଶାଲ ଗୋଟେ ଜିନିଷ ବହୁତ ଭଲ ଲାଗେ କି ଯେଉଁ ଏରିଆରୁ ଆସିଥାନ୍ତି ନା, ସେମାନେ ସେଇ ଲୁକ୍ ନେଇକି ବିକ୍ରି କରୁଥାନ୍ତି। ସେଇ ଜିନିଷଟା ସ୍ପେଶାଲି ମୋତେ ବହୁତ ହି ଭଲ ଲାଗିଥାଏ। ତ ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଏଇଠି କରାହେଇଥିଲା, ଯେଉଁଠିକି ଲୋକମାନେ ଯାଇକି ବହୁତ ସାରା ଫଟୋ ଉଠାଉଥିଲେ। ଆ ଭିତରେ ଗୋଟେ ପ୍ରୋଜେକ୍ଟ କରାହେଇଥିଲା, ମାନେ ଯେମିତିକି ଆମର ରୋଡ଼ଠୁ ନେଇକି, ଆପଣମାନଙ୍କୁ ମୁଁ ଦେଖାଉଛି ପାଖରୁ, ଆପଣମାନେ ଦେଖିଲେ ବହୁତ ହି ଭଲ ଭାବରେ ବୁଝିଯିବେ କେମିତି ସବୁ ଘର ଅଛି, ଲୋକମାନେ ତାଙ୍କ ଜମିରେ ଚାଷ କରିଛନ୍ତି, ରୋଡ଼ ଅଛି, ଗାଡ଼ି ଯାଉଛି, ଗାଡ଼ିରେ ଜିନିଷ କେମିତି ଯାଉଛି। ବହୁତ ହି ସୁନ୍ଦର ହେଇଥିଲା। ସେମାନେ କେମିତି ସବୁ ଏଇଠି ଚାଷବାସ କରିଛନ୍ତି, ପାଣି ତାଙ୍କର କେମିତି ଆସୁଛି, ଇଲେକ୍ଟ୍ରିକ୍ କେମିତି ଆସୁଛି, ସବୁ ଜିନିଷ ଏଇ ପ୍ରୋଜେକ୍ଟରେ ସେମାନେ ଦେଖେଇଥିଲେ। ତ ଏଇଟା ବି ବହୁତ ହି ଭଲ ଥିଲା। ଏଇଠି ଟିକେ ହିଁ ଆଗକୁ ଗଲେ ଖାଇବା ଷ୍ଟଲ୍ ସବୁ ଲାଗିଥିଲା। ଆଉ ଏଇଟା ଦେଖନ୍ତୁ, କୋରାପୁଟ କଫି। ଖାଲି କୋରାପୁଟ କଫି ନୁହଁ, ବହୁତ ଜାଗାର ଖାଇବା ଷ୍ଟଲ୍ ଲାଗିଥିଲା। ତ ଏ ବର୍ଷ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ଯଦି ଏଇ ଗେଟ୍କୁ କୁହାଯାଏ, ତାହେଲେ କିଛି ବି ଭୁଲ ହେବନି। ଏଇ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ପତ୍ରରେ ତିଆରି ହେଇଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ହି ଭଲ ଲାଗୁଥିଲା। ଏଇଟା ପୁରା ପଳାସ ପତ୍ରରେ ତିଆରି ହେଇଥିଲା। ତ ଏଇଠି ଏଣ୍ଟ୍ରି କଲା ପରେ ଯେଉଁ ଆମର ଆଦିବାସୀମାନଙ୍କର ଘର ସବୁ କରିଥାନ୍ତି, ସେଇ ଜିନିଷ ଆ ଭିତରେ ଥିଲା। ତ ବହୁତ ସାରା ଜାଗାରୁ ଏଇଠି ଆସିକି ମାନେ ତାଙ୍କର କଲଚର୍, ସେମାନଙ୍କ ଘର, ସେମାନଙ୍କର ସବୁ କିଛି, ଦେବାଦେବୀ ସବୁ କିଛି ସେମାନେ ଏକ୍ଜାକ୍ଟଲି ଏଇଟା ଦେଖିଲେ ଗୋଟେ ଯେମିତି ଲୋକ ରହୁଛନ୍ତି ସେମିତି ହିଁ ଦେଖାଯାଉଛି, ଆଉ ସେମାନେ ତା ଭିତରେ ବି ରହୁଛନ୍ତି। ତ ଏଇ ଘର ବହୁତ ହି ସୁନ୍ଦର ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ଯେଉଁ ଗୋଟେ ସିଂହର କ୍ୟାପ୍ ଲଗେଇଲା ଭଳିଆ, ଫ୍ରଣ୍ଟରେ କଉଡ଼ି ଅଛି, ଦୁଇପଟେ ସିଂହ ବାହାରିଛି। ଏଇଟା ବି ବହୁତ ହି ଭଲ ଥିଲା, ବହୁତ ହି ଭଲ ଲାଗିଥିଲା। ତ ଆପରେ ଏଇଟା ଯେଉଁ ଆମର କେଉଁଝରରୁ ଆସିଛି, ସେଇଥିପାଇଁ ଦେଖନ୍ତୁ ସେମାନେ ମା ତାରିଣୀଙ୍କୁ ରଖିଛନ୍ତି। କେଉଁଝରରୁ ଯେହେତୁ ଆସିଛି, ତାରିଣୀକୁ କେମିତି ବା ନ ରଖିବେ? ତ ସେଇଠିକା ଆଦିବାସୀମାନେ ତାଙ୍କର ମାନେ କେମିତି ରହନ୍ତି, କେମିତି ତାଙ୍କ ଘର ଦ୍ୱାର ସବୁ ଏଇଠି ଦେଖେଇଥିଲେ। ଏବେ ଆସିଗଲା ଆମ ମୟୂରଭଞ୍ଜର, ମୟୂରଭଞ୍ଜ କରଞ୍ଜିଆ ITDA ତରଫରୁ ଏଇଟା ଆସିଥିଲା। ତ ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ଯେହେତୁ ଆମ ଏରିଆର, ମୋତେ ତ ଭଲ ଲାଗିବ, ନୋ ଡାଉଟ୍। ତା ମାନେ ଏଇଆ ନୁହଁ ବାକି ସବୁ ମୋତେ ଭଲ ଲାଗିନଥିଲା। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ତ ବିଲିଭ୍ କରିବେନି, ଏଇଠି ଏତେ ଗହଳି ହେଇଥିଲା ଏଇସବୁ ଘର ଦେଖିବା ପାଇଁ। ଲୋକ ମାନେ ବିକ୍ରି ଯେଉଁ ହେଉଥିଲା ଷ୍ଟଲ୍ରେ, ଯେତିକି ଗହଳି ନଥିଲା, ଏଇ ଜାଗାରେ ସେତିକି ହିଁ ଗହଳି ହେଇଥିଲା।
ଆଉ ଏଇ ଘରଟା ତ ମୋତେ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି କ୍ୟୁଟ୍ ଅଛି ଏଇ ଘରଟା। ଯେଉଁ ଆମର ଟ୍ରାଇବାଲ୍ ମ୍ୟୁଜିୟମରେ ସେମ୍ ଟୁ ସେମ୍ ଏଇ ଘରଟା ହିଁ ଅଛି। ଆପଣମାନେ ଯଦି ଟ୍ରାଇବାଲ୍ ମ୍ୟୁଜିୟମ୍ ଯେଉଁ ଆମର ଅଛି ସିଆର୍ପି ଛକରେ ଯଦି ଯିବେ, ଦେଖିପାରିବେ। ଆଉ ଏଇ ଘର ଦେଖନ୍ତୁ, କେତେ ସୁନ୍ଦର, ପୁରା କଲର୍ ଅଛି, ପୁରା କଲରଫୁଲ୍ ଘରଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠି ସେମାନେ କେମିତି କ'ଣ ରହୁଥିଲେ, କେମିତି କେଉଁଠୁ ପାଣି ୟୁଜ୍ କରୁଥିଲେ, ପୋଖରୀ ବା କୂଅ, ତାଙ୍କ ରୋଷେଇ ଘର, ତାଙ୍କର ସବୁ ଜିନିଷ ଏଇଠି ଦେଖେଇଛନ୍ତି। ତ ଏଇ ଜାଗାଟା ଦେଖିବା ପାଇଁ ନା ଲୋକଙ୍କର ଏତେ ଗହଳି, ଲୋକ ଏଇଠି ମାନେ ସିରିଏଲି ଚାଲୁଥିଲେ, ମାନେ ଆପଣ ଚାହିଁଲେ ଆରାମସେ ବୁଲି ପାରିବେନି, ଲାଇନରେ ଯିବେ, ଏତେ ଗହଳି ହେଇଥିଲା। ଆଉ କାହା ହାତରେ ବି ଗୋଟେ କ୍ୟାମେରା ନଥିବ, ଏମିତି ତ ହେଇପାରିବନି। ତ ଏଇଟା ବହୁତ ହି ଭଲ ଲାଗିଥିଲା। ସେଇ ସବୁ ଘର ବୁଲି ସାରିଲା ପରେ ଏବେ ମୁଁ ହ୍ୟାଣ୍ଡିକ୍ରାଫ୍ଟ ମେଳା ପଟକୁ ଆସିଲି। ତ ଏଇଠି ଦେଖନ୍ତୁ, ଏଇ ପିତ୍ତଳର ଷ୍ଟାଚୁ ଦୁଇଟା କେତେ ସୁନ୍ଦର ହେଇଥିଲା, ମୋତେ ବହୁତ ହି ଭଲ ଲାଗିଲା। ପୁରା ପିତ୍ତଳରେ ହିଁ ଏଇଟା ତିଆରି ହେଇଛି। ଏଇଟା ଆସିଥିଲା ୱେଷ୍ଟ ବେଙ୍ଗଲରୁ। ତାଙ୍କ ନେକଲେସ୍ ସେଟ୍ ତାଙ୍କ ଦେଖିଲେ ହିଁ ଜଣା ପଡ଼ିଯାଉଛି କି ଏଇଟା ୱେଷ୍ଟ ବେଙ୍ଗଲର ହିଁ। ତ ଏଇଠି ବି ବହୁତ ଭଲ ଭଲ ମାନେ ପୁଅ ପିଲାଙ୍କର ଜ୍ୟାକେଟ୍ ବଗେରା ବହୁତ ହି ଭଲ ଲାଗୁଥିଲା। ଆଉ ଏଇଠି ଏଇ ଶାଢ଼ୀ ଫାଢ଼ୀ ବି ଥିଲା। ଦେନ୍ ମୁଁ ଆଗକୁ ବଢ଼ିଲି। ଏଇଟା ଗୋଟେ ଆସିଥିଲା ଆର ହ୍ୟାଣ୍ଡବ୍ୟାଗ୍, ଆର ଏଇଥିରେ ଚପଲ ବି ତିଆରି ହେଇଛି। ଏଇଟା କେଉଁଥିରେ କହିଲେ ଗୋଟେ ମାନେ ସପ ଟାଇପ୍ର ଗୋଟେ ଆସେ, ମୋତେ ଆକ୍ଚୁଆଲି ନାଁ ମନେ ପଡ଼ୁନି, ସେଇ ମେଟେରିଆଲରେ ହିଁ ଏଇଟା ହେଇଥିଲା। ତ ଏଇଟା ଆପଣ ୟୁଜ୍ ବି କରିପାରିବେ। ଆଉ ଏଇଟା ତ ଆମ ରାଜସ୍ଥାନର, ତାକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ବହୁତ ହି ସୁନ୍ଦର। ଯେଉଁ ହାତୀ ହୁଅନ୍ତୁ, ମୟୂର ହୁଅନ୍ତୁ ବା ଏଇ ଯେଉଁ ଆମର କପଡ଼ାର ଡଲ୍ ହଉ, ଏଇସବୁ ଜିନିଷ ଏଇଟା ବହୁତ ହି ଭଲ ଲାଗୁଥିଲା ରାଜସ୍ଥାନ। ଏଇଠି କୁର୍ତ୍ତି ସବୁ ଥିଲା, ଯେଉଁଟା ହ୍ୟାଣ୍ଡୱାର୍କର ହେଇଥିଲା। ଆଉ ଲେହେଙ୍ଗା ଏଠି ସ୍ପେଶାଲି ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ଏଇଠି ଅଛି, ବହୁତ ହି ଭଲ ଲାଗୁଥିଲା। ଏଇଟା କେଉଁଠୁ ମାନେ ମେ ବି ଏଇଟା ଜୟପୁର ବଗେରାରୁ ଆସିଥିଲା, ବଟ୍ ମୋତେ ଠିକ୍ସେ ମନେ ନାହିଁ। କିନ୍ତୁ ଜୟପୁରୀ ଡିଜାଇନ୍ ହିଁ ଏଇଥିରେ ସବୁ ଅଛି। ହଁ, ଜୟପୁରରୁ ହିଁ ଏଇଟା ଆସିଥିଲା। ତ ବହୁତ ହି ସୁନ୍ଦର ଏଇଟା ଥିଲା। ଆଉ ଗୋଟେ ଏଇଥର ନୂଆ ଆସିଛି, ମାନେ ମୁଁ ତ ଫାର୍ଷ୍ଟ ଏଇ ବର୍ଷ ଦେଖିଲି ଏଇ ସପ୍ଟା। ଦେଖନ୍ତୁ, ଏଇଟା ନାଗାଲାଣ୍ଡରୁ ଆସିଥିଲା। ଏଇଠି ସ୍କାର୍ଫ ହଉ, ସ୍ୱେଟର ହଉ, ସଲ୍ ହଉ, ସବୁ ଏମିତି ଭେରାଇଟିଜ୍ର ଜିନିଷ ଥିଲା। ଯାହା ବି ସ୍ୱେଟର ବଗେରା ଏଇଠି ଥିଲା, ତାର ପ୍ରାଇସ୍ 1200 ହିଁ ଥିଲା। ସବୁ ଗୋଟେ ହିଁ ରେଟ୍ର ଏଇଠି ଜିନିଷ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଏଇଟା ମୁଁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଠି ବହୁତ ଶାଢ଼ୀ ବଗେରା ବି ବିକ୍ରି ହେଉଥିଲା ଆଉ ଗୋଟେ ଷ୍ଟଲ୍ରେ। ଆଉ ଏବେ ଯେଉଁ ଏଇ ଷ୍ଟଲ୍ ଗୋଟେ ଟିକେ ଆଗକୁ ବଢ଼ିଲା ପରେ ଏଇଟା ଯେଉଁ ଆମର ହ୍ୟାଣ୍ଡୱାର୍କର ବ୍ୟାଗ୍ ବଗେରା ସବୁ ଥିଲା। ଏଇଟା ୱେଷ୍ଟ ବେଙ୍ଗଲରୁ ଆସିଥିଲା। ଏଇଠି ଯେଉଁ ବି କୁର୍ତ୍ତି ଅଛି, ସବୁ ହ୍ୟାଣ୍ଡୱାର୍କର। ପ୍ରାଇସ୍ ତାର 650 ଥିଲା ସବୁ କୁର୍ତ୍ତିର। ଭଲ ବି ଲାଗୁଥିଲା କୁର୍ତ୍ତି। ଦେଖନ୍ତୁ, ମୋ ପାଖରୁ ବି ଦେଖେଇ ଦେଉଛି। ହ୍ୟାଣ୍ଡ ପୁରା ୱାର୍କର ହେଇଥିଲା ଆଉ ସବୁ 650 ଥିଲା, ବହୁତ ହି ଭଲ ଥିଲା। ଏଇ ଷ୍ଟଲ୍ରେ ଦେଖନ୍ତୁ, ସବୁ ମାଟିର ଜିନିଷ ବିକ୍ରି ହେଉଥିଲା। ମାଟିର କପ୍, ମାଟିର ହାଣ୍ଡି, ମାଟିର ବଟଲ, ମାନେ ମାଟିର ସବୁ କିଛି ଜିନିଷ ଏଠି ବିକ୍ରି ହେଉଥିଲା। ବହୁତ ହି ଭଲ ଥିଲା। ଆଉ ଆପଣ ଯେଉଁଟାକି ସେମାନେ କହୁଛନ୍ତି, ଆପଣ ଗ୍ୟାସ୍ରେ ବି ରୋଷେଇ ଆରାମସେ ଇଜିଲି କରିପାରିବେ। ଦେନ୍ ଏଇଟା ହେଲା ପୁରା ଉଡ଼୍ରେ ହେଇଥିଲା, କାଠରେ ତିଆରି ହେଇଥିଲା ଏଇସବୁ ମୂର୍ତ୍ତି। ଆଉ ଆର ପ୍ରାଇସ୍ ବି ବହୁତ ଥିଲା। କ'ଣ ପାଇଁ କି ଦେଖନ୍ତୁ, ସେମାନେ ଏତେ ସୁନ୍ଦର କାମ କରିଛନ୍ତି, ଆକୁ ତିଆରି କରିବା ପାଇଁ ବି ସେତିକି ପରିଶ୍ରମ ଲାଗୁଛି, ତେଣୁକରି ତାର ପ୍ରାଇସ୍ ବି ବହୁତ ଅଧିକ ଅଛି। ଦେନ୍ ତାପରେ ଆସିଲା, ଏଇଟା ହେଉଛି ଆମ ମୟୂରଭଞ୍ଜ। ଏଇଟା ଖିଚିଙ୍ଗର ଯେଉଁ ପଥର ଶିଳ୍ପ ଖିଚିଙ୍ଗର ଜାଣିଛନ୍ତି, ପୁରା ଫେମସ୍। ତ ସେଇଠି ମୟୂରଭଞ୍ଜରୁ ଆସିଥିଲା ଏଇଟା। ତ ଭୁବନେଶ୍ୱରରେ ବହୁତ ଜଣ ମାନେ ଏଇ ଯେଉଁ କୁଟିବା ଇଏଟା ନା, ସବୁବେଳେ କହନ୍ତି ଏଇଟା କେଉଁଠୁ ଆଣିକି ଆସିଛୁ। ମୁଁ ସବୁବେଳେ ଶୁଣେ, ମୋ ପାଖକୁ ବି ଯେତେ ଜଣ ଆସନ୍ତି ମୋ ଘରକୁ, ମୋତେ ପଚାରନ୍ତି ଏଇ ଛେଚିବା ଇଏଟା କେଉଁଠୁ ଆଣିଛୁ? ତ ସେଇଠି ଇଜିଲି ପାଇଯିବେ। ଆଉ ଏଇଟା ହେଉଛି ହ୍ୟାଣ୍ଡରେ ସେମାନେ ସବୁ ତିଆରି କରିଛନ୍ତି। ଏଇଟା ବି ଗୋଟେ ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ, କେତେ କଲରଫୁଲ୍ ଥିଲା, ମାନେ ଯେମିତିକି ଆପଣ ଡାଇନିଂ ଉପରେ ସୋପ୍ ଟାଇପ୍ର ରଖିପାରିବେ, ଫ୍ରୁଟ୍ସ ରଖିପାରିବେ।
ଆଉ ଏଇସବୁ ପିତ୍ତଳର ତ ଜାଣିଛନ୍ତି, ବହୁତ ହି ସୁନ୍ଦର ଦେଖା ବି ଯାଉଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ପ୍ରାଇସ୍ ବି ଥିଲା ଏଇ ଜିନିଷର, ତ ବହୁତ ହି ଭଲ ହେଇଥିଲା। ଆଦିବାସୀ ମେଳାରେ କ'ଣ କ'ଣ ସବୁ ଆସିଥିଲା, ମୁଁ ତ ଆପଣଙ୍କୁ ବହୁତ ଭଲ ଭାବରେ ବୁଲେଇକି ଦେଖେଇଲି। ଆଉ ଆଶା କରିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ। ସେୟାର କରିବା ପାଇଁ ଏଇଥିପାଇଁ କହୁଛି, ଯଦି ଯେଉଁମାନେ ଜାଣିପାରୁନାହାନ୍ତି କି ଏବେ ଆଦିବାସୀ ମେଳା ଚାଲିଛି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ବି ଭିଡ଼ିଓଟେ ପହଞ୍ଚିବ ଆଉ ସେମାନେ ବି ଯାଇକି ବୁଲିକି ଆସନ୍ତୁ। ରହିଲି,